ନାଁରେ ଜମିବାଡ଼ି ନ କରିବାରୁ ବାପା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛି ପୁଅ। ଆଉ ଯେଉଁଥିପାଇଁ ଏବେ ପରିଣତ ବୟସରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ବାପା ମା। କାରଣ ରହିବା ପାଇଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ଆଖିରେ ଆଖିଏ ସ୍ୱପ୍ନ ଆଉ ଅସହ୍ୟ ଅବସ୍ଥା, ଯାହା ସ୍ପଷ୍ଟ ଭାବେ କହିଦଉଛି ପୁଅ ଜନ୍ମ କରିବା ହିଁ ପାପ। ପରିଣତ ବୟସରେ ବାପା ମା କେତେ ଆଶା ବାନ୍ଧିଥିଲେ ଦୁଇ ପୁଅ ବୋହୂଙ୍କ ସହିତ ହସ ଖୁସିରେ ରହିବେ। ହେଲେ ସବୁ ଆଶା ନିମିଷକ ମଧ୍ୟରେ ମିଳେଇଗଲା। ବଡ଼ ପୁଅ ନାଁରେ ସମସ୍ତ ଜମିବାଡ଼ି ଲେଖିବାକୁ ବାଧ୍ୟ କଲେ। ସେଥିରେ ବାପା ମା ରାଜି ନ ହେବାରୁ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଲେ। ମାସ ମାସ ଧରି ଘର ବାହାରେ ବୁଲିଲେ ଆଉ ଶେଷରେ ନିରୁପାୟ ହୋଇ ଆତ୍ମହତ୍ୟା କରିବାକୁ ବି ବାହାରିଥିଲେ। ହେଲେ ଆତ୍ମୀୟ ସ୍ୱଜନ ଉଦ୍ଧାର କରି ସାନ ବୋହୂ ରହୁଥିବା ଭଡ଼ା ଘରେ ଛାଡ଼ିଲେ। ବଡ଼ ପୁଅ ବୋହୂ ବାପା ମା ମଲେ କି ଗଲେ ଆଜି ଯାଏଁ ବି ଖୋଜୁନାହାନ୍ତି। ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି ବୃଦ୍ଧ ବାପା ମା।
ମୋତେ ନିର୍ଯାତନା ଦେଇ ଘରୁ ବାହାର କରିଦେଇ ମୁଁ ମାସେ ମାସେ ହେଲା ପଦାରେ ଅଛି। ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ମୋତେ ଆତ୍ମୀୟ ଲୋକ ଜଣେ ଧରିକିରି ବନ୍ଧୁ ଘରେ ନେଇ ଛାଡ଼ିଛି। ପୁଅ ମଲା କି ଗଲା ଆଜି ଯାଏ ଖୋଜୁନାହିଁ। ମୁଁ ବାଧ୍ୟ ହେଇକିରି ଆପଣମାନଙ୍କ କତିରେ ଅନୁରୋଧ।
ଏବେ ଏଠିକି କୁଆଡ଼େ ଆସିଥିଲେ?
ଏସ୍ପିଙ୍କ ସାର୍ଙ୍କ କତିକି ନ୍ୟାୟ ମାଗିବାକୁ ଆସିଥିଲି।
ଆ ପୂର୍ବରୁ ଥାନାରେ ଜଣେଇଛନ୍ତି କି?
ଥାନାରେ ପୂର୍ବରୁ ଜଣେଇଲେ, ପୁଅ କହିଲା ଥାନାକୁ ଗଲେ ଦେଖିବ। ସରପଞ୍ଚକୁ କହିଲୁ, ସରପଞ୍ଚ ବାରମ୍ବାର କହିବା ସତ୍ତ୍ୱେ ସରପଞ୍ଚ ଆମ ଦୁଃଖ ଶୁଣିଲାନି।
ଇଏ କ'ଣ ଆପଣଙ୍କର ଜନ୍ମ କଲା ପୁଅ?
ହଁ, ଆମର ଜନ୍ମ କଲା।
ତେବେ ଆପଣ ଜଣେ ତା ଜନ୍ମ କଲା ମା, ତ ଆପଣଙ୍କ ସହିତ କାହିଁକି ଏତେ ବିରୋଧ?
କାହିଁକି ବ୍ୟବହାର କରୁଛି ପୁଅ ଆମର ଏତେ?
କ'ଣ ପାଇଁ?
ତାଙ୍କର ଏଇ ଆମ ଜମିବାରି ବଣ୍ଟା ବଣ୍ଟି ଯୋଗୁଁ ବ୍ୟବହାର କରୁଛି ଏମିତି। ନ ବାଣ୍ଟିଲେ ଏମିତି କରିବ କହୁଛି।
ଜମି ଭାଗ ପାଇଁ ଆପଣଙ୍କୁ
ବିଲ ବାରି ଢିଆ ବାରି ବାଣ୍ଟ ଗୁଣ୍ଟୁ ନହେଲେ ଏମିତି କରିବ କହିଛି।
ଆକ୍ରମଣ କେତେଥର କଲାଣି ନା ଆଜି ଫାଷ୍ଟ?
ନାଇଁ, ତିନିଥର ହେଲାଣି। ସରପଞ୍ଚକୁ ଯାଇ ଜଣେଇଲା ସତ୍ତ୍ୱେ ସରପଞ୍ଚ ଆସୁନି।
ବଡ଼ ପୁଅ ଆମକୁ ହଇରାଣ କରୁଛି, ସବୁବେଳେ ନିର୍ଯାତନା ଦେଉଛି ଆଉ ମାଆକୁ ବାହାର କରିଦେଇଛି ଆଉ ମୋତେ ସେଇ ପାଖରେ ରଖିଦେବି ଯାଇ ତାଇ ସେମିତି ଗଲା ଦେଉଛି ଖାଇବାକୁ। ଆଉ ବଡ଼ ହଇରାଣ କରୁଛି, ସବୁବେଳେ ନିର୍ଯାତନା, ମାରିଦେବାକୁ ଧମକ ଦେଉଛି। ଆଉ ଯାହା ମୁଁ ଭତ୍ତା ଫତ୍ତା ପାଉଛି ତାକୁ ସବୁ ଛଡ଼େଇ ନେଉଛି। ଆଉ
କେତେ ପୁଅ କେତେ ବୋହୂ ତମର?
ଦୁଇ ପୁଅ ଦୁଇ ବୋହୂ ପା।
ବର୍ତ୍ତମାନ ଯୋଉ ଇଏ କିଏ କରୁଛି?
ଇଏ ବଡ଼ ପୁଅ।
ବୋହୂ?
ବୋହୂ ଆହୁରି ଖରାପ ତାଠୁ, ବୋହୂ ତାଠୁ ଖରାପ।
ସାନ ପୁଅ କାହିଁ ରହୁନି, କୋଉଠି ଅଛି?
ସାନ ପୁଅ ଚାକିରି କରୁଛି ଚେନ୍ନାଇରେ, ଆଉ ବୋହୂ ତ ଘର ଭଡ଼ା ନେଇ ରହିଛି। ଆଉ
ରଖିଦେଲେ ନାହିଁ ବୋଲି ସେ ଘର
ରଖିଦେଲା ନାହିଁ, ଚଳେଇ ଦେଲା ନାହିଁ ତାକୁ, ଖାସ ଝଗଡ଼ା।
ସେ ବର୍ତ୍ତମାନ କୋଉଠି ଘର ଭଡ଼ା ନେଇ ଅଛନ୍ତି?
ଏଇ ଖଡ଼ାଗଡ଼ିଆ ପୋଲ ପାଖରେ।
ଓହୋ, ସେ ଘରୁ ବାହାରି
ଆଜି କୁଆଡ଼େ ଆସିଥିଲେ ମଉସା?
ଆଜ୍ଞା, ଆଜି ଆଇଥିଲୁ ଏସ୍ପିଙ୍କୁ, ମାନେ ଆମେ ଦେବୁ ଦରଖାସ୍ତ ଦେବୁ, ଏସ୍ପି କୋର୍ଟ ପାଖରୁ ନ୍ୟାୟ ମାଗିବୁ।
ଆଜି କୁଆଡ଼େ ଆସିଥିଲେ?
ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ରସଲପୁର ନିକଟସ୍ଥ ବିରିତୋଳ ଗ୍ରାମରେ। ସେହି ଗ୍ରାମର ବୃଦ୍ଧ କାଙ୍ଗାଳି ନାୟକ ସ୍ତ୍ରୀ ନୟନା ନାୟକଙ୍କ ନାଁରେ ଥିବା ସମସ୍ତ ଜମି ବାଡ଼ି ବଡ଼ପୁଅ କିଶୋର ନାୟକଙ୍କ ନାଁରେ ରେଜିଷ୍ଟ୍ରି କରିଦେବାକୁ ବାଧ୍ୟ କରିଥିଲେ। ତେବେ ବାପା ମା ଏଥିରେ ରାଜି ହୋଇନଥିଲେ। ଆଉ ଶେଷରେ ବଡ଼ ପୁଅ, ବୋହୂ, ବାପା କାଙ୍ଗାଳି ଏବଂ ମା ନୟନାଙ୍କୁ ଧକ୍କା ମାରି ଘରୁ ବାହାର କରିଦେଇଥିଲେ। ତେବେ ସମ୍ପର୍କରେ ବାପା ମା ସ୍ଥାନୀୟ ସରପଞ୍ଚଙ୍କୁ ଆପତ୍ତି ଅଭିଯୋଗ କରିଥିଲେ। ହେଲେ ସରପଞ୍ଚ କିଛି ବୁଝିନଥିଲେ। ଶେଷରେ ବୃଦ୍ଧ ବାପା ମା ପୋଲିସର ଆଶ୍ରୟ ନେଲେ। ଜୀବନରୁ ମାରିଦେବାକୁ ବଡ଼ ପୁଅ ଧମକ ଦେବାରୁ ମା ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ।
ମୁଁ ଆଜ୍ଞା 9 ବର୍ଷ ହେଲାଣି ବାହାରେ ଘର ଭଡ଼ା ନେଇକି ରହୁଛି। ମୁଁ ବାହାଘର ଦିନଠୁ ବି ମୋତେ ଯାହା ଦେଢ଼ଶୁର ଚଳେଇ ଦେଲେନି, ମୁଁ ମୋର ସେଥିପାଇଁ ଆସି ବାହାରେ ଘର ଭଡ଼ା ନେଇ ରହୁଛି। ଏବେ ସିଏ କହିବା କଥା ଯେ ଶାଶୁ ଶ୍ୱଶୁର ସାଙ୍ଗରେ ମୁଁ ମାସକୁ 1500 ଶାଶୁ ଶ୍ୱଶୁର ପାଇଁ ଦିଏ, ବନ୍ଧୁବାନ୍ଧବ ବି ଦେଖେ, ଯାହା ହୁଏ ଭଲ ମନ୍ଦ ବୁଝେ। ଏବେ ମୋ କହିବା କଥା ଶାଶୁ ଶ୍ୱଶୁର ତାଙ୍କର ସେ ଅଲଗା ରହି ଖାଉଛନ୍ତି, ଯାହା ଦେଢ଼ଶୁର ଅଲଗା ରହି ଖାଉଥିଲେ। ଏବେ ସିଏ ତାଙ୍କୁ ସବୁବେଳେ ଝଗଡ଼ା କରୁଛନ୍ତି ଯେ ଜମିବାଡ଼ି ବାଣ୍ଟ। ମୋ କଥା ମୋର ଜମିବାଡ଼ି କିଛି ଦରକାର ନାହିଁ, ଜମିବାଡ଼ି ମୁଁ ତ ଘର ଭଡ଼ା ନେଇ ରହିଲି, ମୋର ଜମିବାଡ଼ି କିଛି ଦରକାର ନାହିଁ, ଶାଶୁ ଶ୍ୱଶୁର ଭଲରେ ରୁହନ୍ତୁ। ସିଏ ତାଙ୍କୁ କ'ଣ ମାଡ଼ପିଟ କରି ଇଏ କରି ମାସେ ହେଲାଣି ସିଏ ଯାଉଥିଲେ ସୁଇସାଇଡ଼ କରିବାକୁ। ତାଙ୍କୁ ଗୋଟେ ତାଙ୍କ ଗାଁ ଲୋକ ଦେଖି ମୋତେ ଫୋନ୍ କରିବାରୁ ମୁଁ ଯାଇ ତାଙ୍କୁ ଆଣିକିରି ଆମ ବାପ ଘରେ ଏବେ ଶାଶୁ ବୋହୂ ଅଛୁ।
ହେଲେ ଆତ୍ମୀୟ ସ୍ୱଜନ ମାଙ୍କୁ ଉଦ୍ଧାର କରି ଭଡ଼ା ଘରେ ରହୁଥିବା ସାନ ବୋହୂ ନିକଟରେ ଛାଡ଼ିଥିଲେ। ଆଉ ଶେଷରେ ସାନ ବୋହୂ ବୃଦ୍ଧ ବାପା ମାଙ୍କୁ ଆପଣେଇ ନେଇଥିଲେ। କିନ୍ତୁ ବଡ଼ ପୁଅ ବୋହୂଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମା ନୟନା ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।